ପୁରୀ ବଡଦାଣ୍ଡରେ ଉଦୁଉଦିଆ ଖରାବେଳେ ଦଣ୍ଡୁଆଙ୍କ ଦଣ୍ଡନୃତ୍ୟ ଭକ୍ତଙ୍କ ମନ ମୋହିଥିଲା। ଆଜ୍ଞା, ଆଜି କୌଣସି ନ୍ୟୁଜ୍ ଅନୁସନ୍ଧାନରେ ଆମ ଚ୍ୟାନେଲ ରିପୋର୍ଟର ବାହାରେ ଥିବାବେଳେ ହଠାତ୍ ନରେନ୍ଦ୍ର ପୁଷ୍କରିଣୀରେ ଦଣ୍ଡୁଆମାନେ ଗାଧୋଉଥିବାର ଦେଖିଥିଲେ। ଏହି ଦଣ୍ଡୁଆମାନେ ପୁରୀର ନଥିଲେ, ଏମାନେ ଆସିଥିଲେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ଗଡ଼ମାଣତୀର ଗ୍ରାମରୁ। ଏଠାରେ ଆପଣଙ୍କୁ ଜଣାଇ ଦେଉଛୁ କି ଏହି ଦଣ୍ଡୁଆମାନେ ଗଡ଼ମାଣତୀର ଠାରୁ ପୁରୀ ଲୋକନାଥ ମନ୍ଦିର ପର୍ଯ୍ୟନ୍ତ ବାବା କାମନା ଦେବଙ୍କୁ ନେଇ ଆସିଛନ୍ତି। ନରେନ୍ଦ୍ର ପୁଷ୍କରିଣୀରେ ସ୍ନାନ କରି ଉଦୁଉଦିଆ ଖରାବେଳେ ଖାଲି ପାଦରେ ବିନା ଖାଇବା ପିଇବା ନରେନ୍ଦ୍ର ପୁଷ୍କରିଣୀ ଠାରୁ ଲୋକନାଥ ମନ୍ଦିର ପର୍ଯ୍ୟନ୍ତ ଦଣ୍ଡନୃତ୍ୟ କରି କରି ଯିବା ସହିତ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ପତିତ ପାବନକୁ ଦର୍ଶନ କରି ଆଜ୍ଞାମାଳ ଧରି ଆସିଥିଲେ।
ଦାସ ଡାକ ଶୁଣୁଥିଲେ ସୂଚନା କେନ୍ଦ୍ର ନିକଟକୁ ଆସି ତୁମ ସାଥୀ ଲୋକଙ୍କୁ ଦେଖା କର। ଅନୁଗୁଳରୁ ଆସିଥିବା ମନୋଜ କୁମାର ସାହୁ, ଅନୁଗୁଳ।
सुबह अभी मैं थोड़ा बिजी हूँ, बाद में कल।
ଏଇଟା ଗୋଟେ ନ୍ୟୁଜ୍ ହେଲା। ଏଇଠି ଆଗକୁ ପଳେଇ ଆସ, ସେ ମନ୍ଦିର ସାମ୍ନାଟା ଲୋକ ଯିବା ଆସିବା କରିବେ। କହିଦିଅ, ଆଗକୁ ପଳେଇ ଆସ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।